ଷଡ଼ଯନ୍ତ୍ର କରୁଛନ୍ତି ଲବ ହାଁସଦା। ଲବ ହାଁସଦାଙ୍କୁ କ'ଣ ଦଣ୍ଡ ଦିଆଯିବ? କେତେ ଦିନ ତାଙ୍କୁ ଜେଲରେ ରଖାଯିବ? ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫେମସ୍ ଓଡ଼ିଆ ବ୍ଲଗର ଲବ ହାଁସଦାଙ୍କର ପ୍ରେମିକା ସଲୋମୀଙ୍କର ଆତ୍ମହତ୍ୟା ପରେ ଲବଙ୍କର ପୁରୁଣା ରହସ୍ୟ ସବୁ ଖୋଲିବାରେ ଲାଗିଛି। ପ୍ରେମିକାର ଆତ୍ମହତ୍ୟା ପରେ ଲବଙ୍କର ଗୋଟିଏ ପରେ ଗୋଟିଏ କଳା ରହସ୍ୟ ଖୋଲିବାରେ ଲାଗିଛି। ଆଉ ଏହାକୁ ନେଇ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଷଡ଼ଯନ୍ତ୍ର କରିବାରେ ଲାଗିଛନ୍ତି। 5ରୁ 6 ଦିନ ହେବ ଲବ ହାଁସଦାଙ୍କର ପ୍ରେମିକା ସଲୋମୀ ମୁର୍ମୁଙ୍କର ମୃତ୍ୟୁ ହେଲା। ଲବଙ୍କର ପ୍ରେମିକା ଥିଲେ ସଲୋମୀ ମୁର୍ମୁ, ଯିଏକି ନେପାଳରେ ରହୁଥିଲେ। କିଛି ଦିନ ହେବ ଲବ ଓ ସଲୋମୀଙ୍କ ଭିତରେ ଝଗଡ଼ା ଚାଲିଥିଲା। ମିଡ଼ିଆରୁ ଖବର ଆସିଛି କି ସଲୋମୀଙ୍କ ଛଡ଼ା ଆହୁରି ଅନେକ ଝିଅମାନଙ୍କ ସହ ତାଙ୍କର ସମ୍ପର୍କ ଥିଲା। ସଲୋମୀ ଏହାକୁ ନେଇ ପ୍ରତିବାଦ କରିବାରୁ ଲବ ଓ ତାଙ୍କ ଭିତରେ ଝଗଡ଼ା ଚାଲିଲା। ପୁଣି ଲବ ତାଙ୍କୁ ବହୁତ ଟର୍ଚର କରୁଥିଲେ। ଭିଡ଼ିଓ କଲ୍ କରି ତାଙ୍କୁ ଖରାପ ଭାଷାରେ ଗାଳି ଦେଉଥିଲେ। ଭିଡ଼ିଓ କଲ୍ ମାଧ୍ୟମରେ ଖରାପ କାମ କରିବାକୁ କହୁଥିଲେ। ସଲୋମୀ ଏହାକୁ ନେଇ ମନା କରିବାରୁ ଝଗଡ଼ା ଚାଲିଲା। ଶେଷରେ ସହି ନପାରି ସଲୋମୀ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଲେ। ଲବ କହୁଛନ୍ତି ଯେ ଏହି ଆତ୍ମହତ୍ୟା ପଛରେ ମୋର କୌଣସି ହାତ ନାହିଁ ଏବଂ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏପଟେ ସଲୋମୀଙ୍କ ଛଡ଼ା ଲବଙ୍କର ଗାଁରେ ଦୁଇଟି ପତ୍ନୀ ଓ ପିଲାମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଲବ ପଚାରୁନାହାନ୍ତି। ଆଗରୁ ସମସ୍ତେ ଲବଙ୍କୁ ବହୁତ ଭଲ ପାଉଥିଲେ, ହେଲେ ଏହିସବୁ ଘଟଣାରୁ ଏବେ ଲବଙ୍କୁ ସମସ୍ତେ ଘୃଣା କରୁଛନ୍ତି। ଇଣ୍ଟରଭ୍ୟୁରେ ଲବ ତାଙ୍କ ପ୍ରେମିକାକୁ ନେଇ କିଛି କହନ୍ତି ନାହିଁ, ହେଲେ ବିଦେଶରେ ସଲୋମୀଙ୍କ ସହ ଭିଜିଟ୍ କରିବାକୁ ଯାଆନ୍ତି। ଏବେ ଚାରିଆଡ଼େ କେବଳ ଲବ ହାଁସଦାଙ୍କର ନ୍ୟୁଜ୍ ଚର୍ଚ୍ଚା ହେବାରେ ଲାଗିଛି, କାହିଁକିନା ସେ ଓଡ଼ିଶାରେ ହେଉଛନ୍ତି ଗୋଟିଏ ଫେମସ୍ ବ୍ଲଗର। ଆଉ ଏବେ ମଧ୍ୟ ସେ ଲୁଚିକି ଅଛନ୍ତି, କୌଣସି ମନ୍ତବ୍ୟ ରଖିନାହାନ୍ତି। ଗୋଟିଏ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ। ଯାହା ହେଲେ ବି ଜଣଙ୍କର ଜୀବନ ପଳେଇଛି, ଜଣେ ସୁଇସାଇଡ୍ କରିଛି, ତ ଏଥିରେ ଲବଙ୍କର ହିଁ ଭୁଲ ରହିଛି। କିଛି ଜଣ କହୁଛନ୍ତି ଲବଙ୍କର କୌଣସି ଭୁଲ ନାହିଁ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।